ସ୍ୟାଟେଲାଇଟ୍ ମାଧ୍ୟମରେ ଯେଉଁଠି ବି ନିଆଁ ଲାଗିବ, ସେ ତୁରନ୍ତ ଜଣାପଡ଼ିବ ଏବଂ କେବଳ ଜଙ୍ଗଲରେ ନିଆଁ ଲାଗିଲେ ନିଆଁ ଲାଗିବ ସେ ଜଣାପଡ଼ିବ, ଅନ୍ୟ ଜାଗାରେ ନିଆଁ ଲାଗିଲେ ଜଣାପଡ଼ିବନି ତାହା ନୁହେଁ। ଆଜିର ନୂଆ ଚାଷୀମାନେ ଆଜିକାଲି ଆପଣମାନେ ଦେଖୁଥିବେ, ଚାଷ କାମ ସାରି ସାରିଲା ପରେ ଯେଉଁ ପାଳ ରହିଯାଉଛି ଜମି ଉପରେ, ତାକୁ ନିଆଁ ଲଗେଇ ଦେଉଛନ୍ତି, ଯାହାଫଳରେ ସେଇଥିରେ ମଧ୍ୟ ନିଆଁ ସୃଷ୍ଟି ହେଉଛି ଏବଂ ସେଇଟା ମଧ୍ୟ ସ୍ୟାଟେଲାଇଟକୁ ଯାଉଛି। ତେଣୁ ସମସ୍ତ ଯାହା ସ୍ୟାଟେଲାଇଟ୍ ମାଧ୍ୟମରେ ଯାହା ସବୁ ଆସୁଛି, ସବୁ ଗୁଡ଼ାକ ଯେ ଜଙ୍ଗଲ ନିଆଁ ତାହା କହିବା ଠିକ୍ ନୁହେଁ। କିନ୍ତୁ ଯେଉଁ ଜାଗାରେ ଜଙ୍ଗଲରେ ନିଆଁ ଲାଗୁଛି, ତୁରନ୍ତ ବିଭାଗୀୟ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ଆମର ଗ୍ରାମାଞ୍ଚଳରେ ଯେଉଁ ଆମର ଏଇ ବନ ସୁରକ୍ଷା ସମିତି ତଥା ଅନ୍ୟାନ୍ୟ ଭଲେଣ୍ଟିୟର୍ସ ଯେଉଁମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ଆମେ କରିଥାଉ, ବନ ସୁରକ୍ଷା କରିଥାଉ, ସମସ୍ତଙ୍କୁ ନେଇ ଜଙ୍ଗଲରୁ ନିଆଁ ଲିଭାଇବା ପାଇଁ ଆମର କାର୍ଯ୍ୟକ୍ରମ ନିଆ ହେଇଛି। ଏବଂ ବିଶେଷ ଭାବରେ ଆଜି ଆମର ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଯେଉଁ ନିର୍ଦ୍ଦେଶ ରହିଛି, ଆବଶ୍ୟକ ସ୍ଥଳେ ମଧ୍ୟ ଆମର ଆମେ ଫାୟାର ଷ୍ଟେସନର ମଧ୍ୟ ଫାୟାର ବ୍ରିଗେଡର ମଧ୍ୟ ସାହାଯ୍ୟ ନେଇପାରିବୁ।